ବାହାର ଖୋଲିକି ତା ଭିତରେ ବସିଛନ୍ତି। ବସିକିରି ଆଗ ଯୋଉରା ସାରବାର ଜିନିଷ ସେଗୁରା ସବୁ ବାକ୍ସକୁ ଆସୁଛି। 20 ଜଣ ଖଣ୍ଡେ ଅଛନ୍ତି। ହଁ, ଭିତରକୁ ଯାଇକି ମାଇଛି, ମାଇଲେ ସବୁ କଥା କହିଲି। କଙ୍କଡା ବିଛା ଖାଲି ଭାଇଲେ।
ଭିତରୁ ବାହାରିଲା କଙ୍କଡା ବିଛା। ଏ ସମୟର ଯେଉଁ ଖବର ସାମ୍ନାକୁ ଆସୁଛି ସୁଶ୍ରୀ, ଯେ ଯେଉଁ କଥାକୁ ନେଇ ଲୋକମାନଙ୍କ ମଧ୍ୟରେ ଉତ୍କଣ୍ଠା ଥିଲା ଯେ ଭିତରୁ ପ୍ରଥମେ ବାହାରିବ କ'ଣ, ତେବେ ଦ୍ୱାରକୁ ଯିବା ପୂର୍ବରୁ କଙ୍କଡା ବିଛା ବାହାରୁଥିବାର ଖବର ସାମ୍ନାକୁ ଆସୁଛି। ଭିତର ରତ୍ନଭଣ୍ଡାର ଚାବି ଫିଟେଇବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଯେଉଁ ସେବାୟତ ଜଣଙ୍କ ବାହାରକୁ ଆସିଥିଲେ, ସେ କହୁଥିଲେ ଯେ 20 ଜଣ ଯାଇଛନ୍ତି ସେଇ ପାଖକୁ ଏବଂ ଯାହା ଖବର ଆସିବ ସେ ଖବର ଆସିକିରି ଦେବେ। ଏବଂ ଗଣମାଧ୍ୟମ ପ୍ରତିନିଧି ଟିକେ ଆଶ୍ୱସ୍ତ ହେଲେ ଯେ ଭିତରୁ ଖବର ଆସିବ। ସେ କହୁଛନ୍ତି ଅନେକ କଙ୍କଡା ବିଛା ସେଇ ସ୍ଥାନରେ ରହିଛନ୍ତି।
ମାନସ, ଏବେ ଯୋଉ ଅଧିକୃତ ସେବାୟତ ଭିତରେ ଅଛନ୍ତି ସେମାନେ ହିଁ ଭରସା। କୌଣସି ଯଦି ତଥ୍ୟ ବାହାରକୁ ଆସିବ, ଯେମିତି ସେବାୟତ ଜଣକ ଆସି କହିଲେ କି ସ୍ୱତନ୍ତ୍ର ବେଶ ପୋଷାକରେ ବାହାର ରତ୍ନଭଣ୍ଡାର ଭିତରେ ପ୍ରବେଶ କଲେ ଏବଂ ଏବେ ଚାବି ଖୋଲିବା ପାଇଁ ଉଦ୍ୟମ ଜାରି ରହିଛି। କିନ୍ତୁ ବଡ଼ କଥା କହିଲେ କି ଯୋଉ ରହସ୍ୟ, ଯୋଉ ସାପକୁ ନେଇକି ଡର, ଯୋଉ ବିଛାକୁ ନେଇକି ଡର, କଙ୍କଡା ବିଛା ବାହାରିଥିବା କଥା କୁହାଯାଇଛି। ଏବଂ ପ୍ରତୀକାତ୍ମକ ଚିତ୍ର ଆମେ ଦେଖାଉଛୁ ମାନସ କି କେମିତି ପ୍ରବେଶ କଲେ, କିଭଳି ସ୍ୱତନ୍ତ୍ର ବେଶ ପୋଷାକରେ ବାହାର ରତ୍ନଭଣ୍ଡାର ଖୋଲିବାକୁ ଚେଷ୍ଟା କରାଗଲା, ଭିତରକୁ ଗଲେ, ଏବେ ଭିତର ରତ୍ନଭଣ୍ଡାରର ଚାବି ଖୋଲିବା ପାଇଁ ଚେଷ୍ଟା କରାଯାଉଛି। କିନ୍ତୁ ବହୁତ ବର୍ଷ, 46 ବର୍ଷ ହେଲାଣି ବନ୍ଦ ରହିଛି ମାନସ, ତ ବିଛା ବାହାରି ପାରେ, ତ ଆକୁ ନେଇକି ଆତଙ୍କିତ ହେବାର କିଛି ନାହିଁ।
ସାଙ୍ଗରେ ଟିମ୍ ଅଛନ୍ତି ସାପର, ବିଛା ତାଙ୍କ ପାଇଁ କୌଣସି ବଡ଼ କଥା ନୁହେଁ। କିନ୍ତୁ ଯେଉଁ ପ୍ରତୀକାତ୍ମକ ଚିତ୍ର ଆମେ ଟିଭି ସ୍କ୍ରିନରେ ଦେଖିପାରୁଛୁ, ସେ ପ୍ରତୀକାତ୍ମକ ଚିତ୍ର ଏଇଆ ବର୍ଣ୍ଣନା କରୁଛି ଯେ ସମସ୍ତେ ପାରମ୍ପରିକ ବେଶ ପୋଷାକରେ ଅଛନ୍ତି। ଆଉ ଗୋଟିଏ କଥା ହେଉଛି ଯେ ଭିତର ଅନ୍ଧାର ହେଇଥିବାରୁ ଟର୍ଚ୍ଚ ଲାଇଟ୍ର ବ୍ୟବହାର କରାଯିବ। ତାଲା ଯେତେବେଳେ ଭଙ୍ଗାଯିବ, ଏଇ ପ୍ରତୀକାତ୍ମକ ଚିତ୍ରରେ ସେଇ ଟର୍ଚ୍ଚ ଲାଇଟ୍ର ବ୍ୟବହାର ମଧ୍ୟ କରାଯାଇଛି ଏବଂ ଏବେ ସମସ୍ତଙ୍କ ନଜର ତାଲା ଉପରେ ଥିବ, ଏ ପ୍ରକାର ଆଶା ଆମେ କରୁଛୁ। ଭିତରର ଦୃଶ୍ୟକୁ ଯଦି ପରିକଳ୍ପନା କରାଯାଏ, ସେଇ ପରିକଳ୍ପନା ମଧ୍ୟରେ ଗୋଟିଏ କଥା ସାମ୍ନାକୁ ଆସିବ, ତାଲା ଉପରେ ନଜର ଥିବ, ଚାବି ଭିତରକୁ ଯାଇଛି, ସେମାନେ ପ୍ରୟାସ କରୁଥିବେ, ଯଦି ଚାବିରେ ଖୋଲିଗଲା ତ ଭଲ କଥା, ଚାବିରେ ଯଦି ନ ଖୋଲିବ ଶେଷରେ ଏମାନେ ତାଲାଟିକୁ ଭାଙ୍ଗିଦେବେ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ରତ୍ନଭଣ୍ଡାର ଖୋଲୁଛି, ଆଜି ଯେମିତି ହେଲେ ଖୋଲୁଛି ଏବଂ ତା ଭିତରର ଅଂଶ, ତା ଭିତରର ପ୍ରକ୍ରିୟାକୁ ଆମେ ସମସ୍ତେ ଦେଖିପାରିବା। ସୁଶ୍ରୀ,
ନିହାତି, ଏବଂ ଏ ଚିତ୍ର ଆପଣ କେବଳ ଆଉ କେବଳ କନକ ନ୍ୟୁଜ ମାଧ୍ୟମରେ ଦେଖୁଛନ୍ତି, ଯୋଉଠି ପ୍ରତୀକାତ୍ମକ ଚିତ୍ର ଦେଖାଉଛୁ, କାରଣ ଭିତରର ଚିତ୍ର ତ ଆସିବା ସମ୍ଭବ ନୁହେଁ।